ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ମା ଶୀତଳା ମନ୍ଦିର ପାଖରେ। ଏ ପାଖରେ ଦେଖିବା, ଏ ଯେଉଁ ଟ୍ୟୁବୱେଲ୍ଟି ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ଦେଖନ୍ତୁ, ଏ ଟ୍ୟୁବୱେଲ୍ଟି ଦୀର୍ଘ 6 ମାସ ହେଲା ଟ୍ୟୁବୱେଲ୍ଟି ଖରାପ ହେଇକି ପଡ଼ିଛି। ଦେଖନ୍ତୁ, ଏଇ ଟ୍ୟୁବୱେଲ୍ଟାକୁ ଦେଖନ୍ତୁ, ଦୀର୍ଘ 6 ମାସ ହେଲା ଖରାପ ହେଇକି ପଡ଼ିଛି। ଏଠିକା ସ୍ଥାନୀୟ ପ୍ରଶାସନ କିଛି ଶୁଣୁନାହିଁ। ଦେଖନ୍ତୁ, ଏଇ ମା ଶୀତଳା ମନ୍ଦିର, ଚଡ଼ଦିଆ ଗ୍ରାମ ପଞ୍ଚାୟତର, ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଥିବା ମା ଶୀତଳା ମନ୍ଦିର। ମନ୍ଦିର ପାଖରେ ଦେଖନ୍ତୁ, ଏ ଟ୍ୟୁବୱେଲ୍ଟି ଅଛି। ଯେଉଁ ଟ୍ୟୁବୱେଲ୍ଟି, ଆଗେ ମନ୍ଦିରଟା ଦେଖିଦିଅନ୍ତୁ ଆପଣମାନେ ଦର୍ଶକ ବନ୍ଧୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଟ୍ୟୁବୱେଲ୍ଟାକୁ ସାମ୍ନାରେ ଦେଖନ୍ତୁ। ଏ ଯେଉଁ ଦେଖନ୍ତୁ ଟ୍ୟୁବୱେଲ୍ଟି ଦୀର୍ଘ 6 ମାସ, 6 ମାସରୁ 8 ମାସ ହେବ ଏ ଟ୍ୟୁବୱେଲ୍ଟି ଖରାପ ହେଇକି ପଡ଼ିଛି। କିନ୍ତୁ ଏଠିକାର ସ୍ଥାନୀୟ ପ୍ରଶାସନ କୌଣସି କଥା ଶୁଣୁନାହିଁ, ଯାହାଫଳରେ ଏଠି 600ରୁ 700 ଲୋକ ଏଠି ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି। ଏଠିକା ପ୍ରଶାସନ ଟ୍ୟୁବୱେଲ୍, ନୂତନ ଟ୍ୟୁବୱେଲ୍ ବା ନୂତନ ନଳକୂପ ଖନନ କରାଯାଉ ନାହିଁ। ଟ୍ୟୁବୱେଲ୍ଟି ଦେଖନ୍ତୁ, ଟ୍ୟୁବୱେଲ୍ଟି କେମିତି ଖରାପ ହେଇକି ପଡ଼ିଛି। ଦୀର୍ଘ 6 ମାସରୁ 8 ମାସ ହେବ ଏଠିକା ସ୍ଥାନୀୟ ଲୋକ ପାଣି ପିଇବା ପାଇଁ ପାନୀୟ ଜଳର ଘୋର ଅଭାବ ହେଉଛି। ସେଥିପାଇଁ ପ୍ରଶାସନକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ଏଠିକା ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଦେଖନ୍ତୁ, ଏଇଟା ହେଉଛି ସେ ଚଳତିଆ ପଞ୍ଚାୟତରେ ଥିବା ଶୀତଳା ମନ୍ଦିର। ଶୀତଳା ମନ୍ଦିର ନିକଟରେ ଥିବା ଯେଉଁ ଟ୍ୟୁବୱେଲ୍ଟି, ଏ ଟ୍ୟୁବୱେଲ୍ଟି ଦୀର୍ଘ 6 ମାସରୁ 8 ମାସ ହେଲା ବନ୍ଦ ହେଇଗଲାଣି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ସାମ୍ନାକୁ ଦେଖନ୍ତୁ ଟ୍ୟୁବୱେଲ୍ଟି। ଏଇ ଦେଖନ୍ତୁ, ଶୀତଳା ମନ୍ଦିର। ହେଇ ଦେଖନ୍ତୁ, ଏଇ ଟ୍ୟୁବୱେଲ୍ଟି କେମିତି ଖରାପ ହେଇକି ପଡ଼ିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚୟ ଦେଖିପାରିବେ। ଦେଖନ୍ତୁ, ଏଇ ଟ୍ୟୁବୱେଲ୍ଟି କେମିତି ଖରାପ ହେଇକି ପଡ଼ିଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଟ୍ୟୁବୱେଲ୍ଟି ଅଛି, ଦୀର୍ଘ 6 ମାସରୁ 8 ମାସ ହେଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କି ନୂତନ ନଳକୂପ ଏଠି ବସାଯାଉନାହିଁ। ଆଉ ପ୍ରଶାସନ ମଧ୍ୟ କୌଣସି କର୍ଣ୍ଣପାତ କରୁନାହିଁ, ବାରମ୍ବାର କହିଲା ଫଳରେ ମଧ୍ୟ।